ସାମ୍ବାଦିକମାନଙ୍କ ସୁରକ୍ଷାରେ ଛତିଶଗଡ଼ ସରକାର ପାରିତ କରିଛନ୍ତି media person bill. Chhattisgarh legislative ଆସେମ୍ବଲିରେ ବୁଧବାର ଦିନ ପାରିତ ହୋଇଛି ଏଭଳି ଏକ ବିଲ୍, ଯାହା ସୁରକ୍ଷା ଦେବ ମିଡିଆ ପର୍ସନମାନଙ୍କୁ ବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏହି ବିଲ୍ଟିକୁ ପାରିତ କରିଛନ୍ତି। ଏହାର ନାଁ ରହିଛି Chhattisgarh Media Person Protection Bill 2023 ଏବଂ ଗୃହରେ ଏହା ଉପରେ ଆଲୋଚନା କରାଯିବା ପରେ ଏହାକୁ ପାସ୍ କରାଯାଇଛି। ଯଦିଓ ବିଜେପି ଏମ୍ଏଲ୍ଏ ମାନେ ଏହାକୁ ବିରୋଧ କରିଥିଲେ ଏବଂ କହିଥିଲେ ଯେ ଏହି ବିଲ୍ଟି ପାସ୍ କରିବା ପୂର୍ବରୁ ଏହାକୁ ବିଧାନସଭାର ଚୟନ କମିଟି ନିକଟକୁ ପଠାଯାଉ ବୋଲି, ତେବେ ଏଥିରେ ବିରୋଧ ମତ ରଖି ସ୍ପିକର ଚରଣ ଦାସ ମହନ୍ତ କହିଥିଲେ ଯେ ଏହାର କୌଣସି ଆବଶ୍ୟକତା ନାହିଁ। ଆଉ ଏହା ସହିତ କଂଗ୍ରେସ ସରକାର ଏହି ବିଲ୍ଟିକୁ ଆଣିଛନ୍ତି, ଯେଉଁଥିରେ ସାମ୍ବାଦିକମାନଙ୍କୁ ସୁରକ୍ଷା ସହିତ ତାଙ୍କୁ ମିଳିବ ତାଙ୍କର ବାସ୍ତବିକ ଅଧିକାର। 2018 ଆସେମ୍ବଲି ଇଲେକ୍ସନ ପୂର୍ବରୁ ସରକାର ଦାବି କରିଥିଲେ ଏବଂ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଏଭଳି ବିଲ୍ ଆସିବାର ଆବଶ୍ୟକତା ରହିଛି, ଆଉ ଯାହାକୁ ସେ ପରିଶେଷରେ ଆଣି ଦେଖାଇଛନ୍ତି। ଭୂପେଶ ବଘେଲ ସେ ମଧ୍ୟ ଗୃହରେ ଏହି ବିଲ୍ଟିକୁ ଆଣିବା ସହିତ ମିଡିଆ ପର୍ସନ୍ସ ବା ସାମ୍ବାଦିକମାନଙ୍କର ସୁରକ୍ଷା ଦିଗରେ ଛତିଶଗଡ଼ରେ କିଭଳି କଡ଼ାରୁ କଡ଼ା ନିୟମ ରଖାଯାଇପାରିବ, ସେ ଦିଗରେ ମଧ୍ୟ ଆଲୋକପାତ କରିଛନ୍ତି। ଯଦି ସାମ୍ବାଦିକଙ୍କର ବା ମିଡିଆ ପର୍ସନ୍ସଙ୍କର କେହି କ୍ଷୟକ୍ଷତି କରେ, ତାଙ୍କୁ ମାରଧାର କରେ, ବାଡ଼ାଏ ପିଟେ କିମ୍ବା ତାଙ୍କର ସମ୍ପତ୍ତି ନଷ୍ଟ କରିବାକୁ ଚେଷ୍ଟା କରେ, ତେବେ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହି ବିଲ୍ରେ ଏଭଳି ଉଲ୍ଲେଖ ରହିଛି ଯେ ଯଦି କେହି ମିଡିଆ ପର୍ସନ୍ସକୁ ଫିଜିକାଲି ମାରପିଟ କରେ ଏବଂ ତା ସହିତ ତାଙ୍କୁ ହାରାସ କରେ, ତେବେ ସେଥିପାଇଁ 25,000 ଟଙ୍କାର ପେନାଲ୍ଟି ରହିବ ପରପେଟ୍ରେଟର ଉପରେ। ଖାଲି ସେତିକି ନୁହେଁ, ଏହି ବିଲ୍ରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଅନ୍ୟାନ୍ୟ ନିୟମ ରହିଛି। ଯଦି କୌଣସି ବ୍ୟକ୍ତି ଏକ ବର୍ଷ ପର୍ଯ୍ୟନ୍ତ ସାମ୍ବାଦିକତା କରିଛନ୍ତି, ତେବେ ସେ ଏହି ବିଲ୍ର ଅନ୍ତର୍ଭୁକ୍ତ ହେବେ ଏବଂ ତାଙ୍କୁ ଗୋଟିଏ ମିଡିଆ ପର୍ସନ ବୋଲି ଚିହ୍ନଟ ମଧ୍ୟ କରାଯିବ। ଗତ 3 ମାସ ଭିତରେ ସାମ୍ବାଦିକ ସଂସ୍ଥା ଯେଉଁମାନେ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଛନ୍ତି ଏବଂ ତାଙ୍କ ମଧ୍ୟରେ କାମ କରୁଥିବା ସାମ୍ବାଦିକମାନଙ୍କୁ ଏସବୁର ଲାଭ ମଧ୍ୟ ମିଳିବ। ତେବେ କେବଳ ସେତିକି ନୁହେଁ, ଏହି ବିଲ୍ରେ writer, news editor, deputy editor, feature writer, correspondent, copy editor, communicator, cartoonist, news photographer, video journalist, translator, trained journalist, news gatherer, ତା ସହିତ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟକୁ ମଧ୍ୟ ସାମିଲ କରାଯାଇଛି। ଖାଲି ସେତିକି ନୁହେଁ, ଏଥିରେ ମଧ୍ୟ କୁହାଯାଇଛି ଯେ ଛତିଶଗଡ଼ ସରକାର ଏକ Chhattisgarh Media Freedom Protection and Promotion Committee ମଧ୍ୟ ଗଠନ କରିବ 90 ଦିନ ଭିତରେ, ଆଉ ଏହାପରେ ଏହି ନିୟମଟି ପ୍ରଣୟନ କରାଯିବ, ଯାହାଦ୍ୱାରା ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷକୁ ମିଳିବ ସୁରକ୍ଷା। ସାମ୍ବାଦିକମାନଙ୍କ ପାଇଁ ଏଭଳି ସୁରକ୍ଷା ଅଧିନିୟମ ଏବଂ ନିୟମ ଆଣିବା ପାଇଁ ଏହା ପୂର୍ବରୁ ମଧ୍ୟ 2019ରେ ସୁପ୍ରିମକୋର୍ଟ ଜଷ୍ଟିସ୍ ଆଫତାବ ଆଲମ କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଓଡ଼ିଶାର ପାଳି କେବେ ପଡୁଛି। Bureau report, Satyapath news.